ଏମାନେ ଝାଲମୁଢ଼ି ଖାଇବାରେ ବିଭୋର, ସୁନାର ବାଂଲା ଗଢ଼ିବାରେ ବ୍ୟସ୍ତ। ଓଡ଼ିଶା ହିଂସାକାଣ୍ଡରେ 1 ନମ୍ବର କହିଥିଲେ, 1 ନମ୍ବର କରିଦେଲେ 1 ନମ୍ବର। ମହିଳା ହିଂସାରେ 2 ନମ୍ବର କହିଥିଲେ। ଆପଣ କେତେ ଗାଲୁଆ ଆମେ ଜାଣିଛୁ। ଯୋଉ ଗାଲୁଆଙ୍କ ବାରବାଟୀ ଚାଷ ନାହିଁ, ଆଇନ ମନ୍ତ୍ରୀ ସେଇଥିରୁ ଜଣେ ବଡ଼ ଗାଲୁଆ। ହଁ, NCRB data 2024 ଆସି ପହଞ୍ଚିଛି। ଆଇନ କିନ୍ତୁ ଆମର ଆଇନ କହିବି, ଯେଉଁ ଡାଟା ଆସି ପହଞ୍ଚିଛି ସେ ଡାଟା ଆଧାରରେ ଡାଟା କହୁଛି ଓଡ଼ିଶା ହିଂସାକାଣ୍ଡରେ 1 ନମ୍ବର କହିଥିଲେ, 1 ନମ୍ବର କରିଦେଲେ 1 ନମ୍ବର। ମହିଳା ହିଂସାରେ 2 ନମ୍ବର କହିଥିଲେ, ପ୍ରଥମ ଦୁଇଟା ନେଇଗଲେ, ହିଂସାକାଣ୍ଡ ମହିଳା ହିଂସା 1 ନମ୍ବର 2 ନମ୍ବର। ଓଡ଼ିଶାର ହିଂସା ଜାତୀୟ ଗଣମାଧ୍ୟମରେ ପ୍ରମୁଖ ଖବର। ଏମାନେ ଝାଲମୁଢ଼ି ଖାଇବାରେ ବିଭୋର, ସୁନାର ବାଂଲା ଗଢ଼ିବାରେ ବ୍ୟସ୍ତ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇଏ ଆମ ରାଜ୍ୟର ଗୃହମନ୍ତ୍ରୀ, ଯାହାଙ୍କୁ ମିଡିଆ ପ୍ରଶ୍ନ କରୁଛି ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ, ସେ ରାଗି ପଚି ଲାଲ। ଆଇନ ମନ୍ତ୍ରୀ ବାରମ୍ବାର କହୁଛନ୍ତି, କାଲି ପରଦିନ କହିଛନ୍ତି ବାଲିଅନ୍ତା ଘଟଣା ପରେ, ଯଦି କଣ୍ଟା ବାଡ଼ରେ ଲୁଗା ପକେଇ ଟାଣି ଆଣି କିଏ ଝଗଡ଼ା କରେ ସେ ହେଉଛନ୍ତି ଆଇନ ମନ୍ତ୍ରୀ। ଗାଲୁଆଙ୍କ ବାରବାଟୀ ଚାଷ। ଆରେ ଗୃହମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ କରୁଛୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତମେ କାହିଁ ବାରମ୍ବାର ମିଡିଆରେ ଆସିକି କହୁଛ? ତାପରେ କହୁଛ ମିଡିଆକୁ ଆସି ବାରମ୍ବାର ସଫେଇ ହଉଛ, ଭଲେଇ ହଉଛ, ଗିରଫଦାରୀ ସଂଖ୍ୟା ଗଣଉଛ, ତାପରେ କହୁଛ ଗୃହ ବିଭାଗ କାମ, ଆଇନ ବିଭାଗର ନୁହେଁ। ଆମେ ଜାଣିଛୁ, ସେଥିଲାଗି ତ ଆମେ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ। ଯେଉଁମାନେ ଗୃହ ବିଭାଗକୁ ପ୍ରଶ୍ନ କଲେ ଆଇନ ମନ୍ତ୍ରୀ ସଫେଇ ଦେଉଛନ୍ତି, ତାପରେ କହୁଛନ୍ତି ଆଇନ ବିଭାଗର କାମ ନୁହେଁ। ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ ମୂର୍ଖ। ଆମେ ଯେତେବେଳେ ଗୃହ ବିଭାଗକୁ ପ୍ରଶ୍ନ କରୁଛୁ, ଆପଣ ଆସି ଉତ୍ତର ଦେଉଛନ୍ତି ମିଡିଆ ସାମ୍ନାରେ ବାରମ୍ବାର, ଆପଣ କ'ଣ ମହାମୂର୍ଖ? ଆପଣ କ'ଣ ମହାମୂର୍ଖ? ଗୃହ ବିଭାଗ ୟାଙ୍କର ଆକ୍ଚୁଆଲି କ'ଣ କଲେ, କୋଉ ବିଭାଗର ମନ୍ତ୍ରୀ କ'ଣ କହିବେ, ଯିଏ ଯୋଉ ବିଭାଗ କଥା କହିବ। ଗୃହ ବିଭାଗକୁ ପ୍ରଶ୍ନ କଲେ ଆଇନ ମନ୍ତ୍ରୀ କହିବେ, ପୁଣି କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବେ କଣ ନା କୁଆଡ଼େ ଲୋକମାନେ ତାଙ୍କୁ ଗୃହ ବିଭାଗ କରିଥାଏ, ଆଇନ ବିଭାଗ କଥା ତାର ହସ୍ତକ୍ଷେପ ନାହିଁ। ଆମେ ଜାଣିଛୁ, ଆମକୁ ପାଠ ବତାନ୍ତୁନି। ଆଚ୍ଛା, ଆପଣ ଯେତେବେଳେ କହୁଛନ୍ତି ରାଜ୍ୟର ସ୍ଥିତି ଭୟଙ୍କର, NCRB data କହିସାରିଲାଣି। ଆପଣ ରିସେଣ୍ଟଲି ଦେଖିବେ ବାଲିଅନ୍ତା ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଦେଇଛି। କୁଆଡ଼େ ଗଲେ, କୁଆଡ଼େ ଗଲେ ସେଇ ଜିମ୍ ପ୍ରେମୀ ADG ଜଣଙ୍କ? କ'ଣ ରହିଛି ରହସ୍ୟ, କ'ଣ ରହିଛି ତାଙ୍କର ଏ ଷ୍ଟୋରିରେ, ଏ ଘଟଣାରେ ତାଙ୍କର ହାତ? କାହିଁ ସିଏ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ? ଜିମ୍ ପ୍ରେମୀ IPS officer ADG ଜଣଙ୍କ ଖାକି ବର୍ଦ୍ଦି ଆଗରେ ଖାକି ବର୍ଦ୍ଦିକୁ ମାଡ଼, ଖାକି ବର୍ଦ୍ଦି ପ୍ରମାଣ ନଷ୍ଟ କରିବାରେ ବ୍ୟସ୍ତ। CP ମହୋଦୟଙ୍କୁ 3 ଦିନ ଲାଗିଗଲା ଭିଡ଼ ହିଂସା ମାନିବାକୁ। 3 ଦିନ 7ରେ ଘଟଣା ହେଉଛି, CP ମହୋଦୟ 9 ତାରିଖରେ ମାନୁଛନ୍ତି ଭିଡ଼ ହିଂସା ହେଇଛି, DG ମାନୁଛନ୍ତି ଭିଡ଼ ହିଂସା ହେଇଛି, କିନ୍ତୁ FIR ଭିଡ଼ ହିଂସାର ଦଫା ଚୋରି ହେଇଯାଇଛି। କା ହାତ ଥରୁଛି, ପେନୁ କାଳି ସରିଯାଉଛି। ଆଇନ ମନ୍ତ୍ରୀ କହୁଛନ୍ତି ମରିଗଲା କି ମଣିଷ ପଣିଆ, ଆର୍ଟିକିଲ ଲେଖୁଛନ୍ତି, ଭିଡ଼ ହିଂସା କଥା କହୁଛନ୍ତି, କିନ୍ତୁ ଭିଡ଼ ହିଂସାର ଦଫା ଚୋରି କାହିଁ ହେଇଯାଉଛି? କାହାକୁ ରକ୍ଷା କରିବା ପାଇଁ, କାହାକୁ ରକ୍ଷା କରି କେସ୍କୁ ରଫା ଦଫା କରି ରାମ୍ପୁଡ଼ି କାମୁଡ଼ି ଖାଇଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି। କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଦୋଷୀକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛ। ଯେଉଁ କଥା ନାହିଁ, ଏକ୍ଜାକ୍ଟଲି କହୁଛି, ଯେଉଁ କଥା ନାହିଁ, ମାର ମାର ଭଣ୍ଡାରିଆକୁ ମାର। ନିଲମ୍ବନ ଆଇଆଇସିଙ୍କୁ ଭୁବନେଶ୍ୱରରୁ ଭୁବନେଶ୍ୱର ବଦଳି, ଭୁବନେଶ୍ୱର 5-7 କିଲୋମିଟର କହୁଛି, ମାନେ ବଦଳି ଆଉ ସସ୍ପେଣ୍ଡ କେବେ ଦଣ୍ଡ ନୁହେଁ ଆଜ୍ଞା। ADG ଅଫିସରଙ୍କୁ ତଦନ୍ତ ପରିସରଭୁକ୍ତ କର। ଯେଉଁ ଖାକି ବର୍ଦ୍ଦି ସେଠି ଦେଖିକି ହୁସ୍କାଉଥିଲେ, ଜଣେ ଖାକି ବର୍ଦ୍ଦି ମୋଡ଼ିକି ହାତ ବି ଧରିଛନ୍ତି, ଦାନ୍ତ ଦେଖେଇ ତମାସା ଦେଖୁଥିଲେ, ସେ ଖାକି ବର୍ଦ୍ଦିମାନଙ୍କୁ ଆଇଆଇସିଙ୍କୁ ମାନେ ଭିଡ଼ ହିଂସା ଯେଉଁ ର ଦଫା ଲଗେଇ, ମର୍ଡର କେସ୍ର ଦଫା ଲଗେଇ ସେମାନଙ୍କୁ ଆଗ ଭିତରକୁ କର। ଯେତେବେଳେ ଖାକି ବର୍ଦ୍ଦି ସାମ୍ନାରେ ଘଟୁଛି, ଆମେ ସାଧାରଣ ଗୋଟେ ଦୁର୍ଘଟଣା ଘଟିଲେ ଆମେ କ'ଣ କରେ? PCR ସାମ୍ନାରେ ଘଟିଲେ PCR କ'ଣ କରେ? PCR ନିଜ ଗାଡ଼ିରେ ନେବ, ନହେଲେ ଆମ୍ବୁଲାନ୍ସରେ ନେବ। PCR ଆଗରେ ଯାଉଛି, ଗୋଟେ ଡାଲା ଅଟୋରେ ଅଳିଆ ବୋହିଲା ଭଳିଆ ତାକୁ ବୋହିକି ନେଉଛନ୍ତି। ସେତେବେଳେ ସେ ପିଲାଟି ବଞ୍ଚିଥିଲା, ତା ସହ ସିଏ ଜୀବନ ମରଣ ସହ ସଂଗ୍ରାମ କରୁଥିଲା। ତାକୁ ସେଠି ଯେଉଁ ଡାଲା ଅଟୋରେ ଅଳିଆ ବୋହିଲା ଭଳିଆ ନେଉଛନ୍ତି, ସେଠି ଜଣେ 2 ଜଣ ନାହାନ୍ତି, 30-40 ଥିଲେ ସେଠି, ତାକୁ ଜାଣିଶୁଣି ମାରିଦେଲେ।
ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଦ୍ୱାରା ଷଡ଼ଯନ୍ତ୍ର କରି ହତ୍ୟା। ମୁଁ ବାର ବାର ପ୍ରଶ୍ନ କରିବି, କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ବଡ଼ ମୁଣ୍ଡକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛ, ତଳ ତଳିଆଙ୍କୁ ବଳି ପକାଉଛ। ଆମେ ଦାବି କରୁଛୁ ସେ ଜିମ୍ ପ୍ରେମୀ ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କର, ସିବିଆଇ ତଦନ୍ତ କର, ଗୃହମନ୍ତ୍ରୀ ଇସ୍ତଫା ଦିଅ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତମେ ସୋନାଲ ବାଂଲା ଗଢ଼ିବାରେ ବ୍ୟସ୍ତ, ତମେ ଝାଲମୁଢ଼ି ଖାଇ
ସିଆଡ଼େ ସୁନା ବାଂଲା କରୁଛନ୍ତି, ଇଆଡ଼େ ସୁନା କିଣିବାକୁ ମନା କରୁଛନ୍ତି।
ତମେ ସୋନାର ବାଂଲା ଗଢ଼ିବାରେ ବ୍ୟସ୍ତ, ତମେ ଝାଲମୁଢ଼ି ଖାଇବାରେ ବ୍ୟସ୍ତ। ମୁଁ କହିବି ସୋନା ତ ଆଉ ଗୋଟେ ସେ ଜିନିଷ ହେଇଗଲା। ଆପଣ ଡିଜି ପୋଲିସ 23 ମାସରେ ଆଇନ ଶୃଙ୍ଖଳା ଛାରଖାର ବେଲେ ଡିଜିଙ୍କୁ ବିଦା ନ କରି ତାଙ୍କୁ ଆଶୀର୍ବାଦ ଅଜାଡ଼ିବାର କାରଣ କର, ତାଙ୍କୁ ତୁରନ୍ତ ବିଦା କର। ବର୍ତ୍ତମାନ ସିପି ମହୋଦୟ, ସବୁଠୁ ବଡ଼ କଥା, ଖାକି ବର୍ଦ୍ଦିର କାହା ସହିତ କାହା କଥାର ତାଳମେଳ ରହୁନାହିଁ। ସିପି କହୁଛନ୍ତି ଭିଡ଼ ହିଂସା ହେଇଛି, ଏଫଆଇଆରକୁ କୋହଳ କରିଦିଆଯାଇଛି। ଡିଜି କହୁଛନ୍ତି ଭିଡ଼ ହିଂସା ହେଇଛି, ଏଫଆଇଆରକୁ କୋହଳ କରିଦିଆଯାଉଛି। ଯୋଉଠି ଓଡ଼ିଶା ଭିଡ଼ ହିଂସା ପାଇଁ ଉଠୁଛି ପଡ଼ୁଛି, କିନ୍ତୁ ଦଫା ଲଗେଇବାରେ ଖାକି ବର୍ଦ୍ଦି ଡରୁଛି କାହିଁକି? ତା କଲମରୁ କାଳି ସରି ଯାଉଛି କାହିଁକି? କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି? ଡିଜି ଏବେ କ୍ରାଇମ ଡିଜି, କ୍ରାଇମବ୍ରାଞ୍ଚ ଡିଜି କହିଲେଣି ଭିଡ଼ ହିଂସା ହେଇନି, ତାମାନେ ସିପି ଡିଜି ଭୁଲ କହିଛନ୍ତି। ସିପି ଡିଜି 9 ତାରିଖରେ ଯୋଉ କହିଛନ୍ତି ଘଟଣା ପରେ ଭିଡ଼ ହିଂସା ହେଇଛି, ଆଇନ ମନ୍ତ୍ରୀ ଯୋଉ ଗୀତ ଲେଖିଛନ୍ତି, ଆର୍ଟିକିଲ କରିଛନ୍ତି ମରିଗଲା କି ମଣିଷ ପଣିଆ ଭିଡ଼ ହିଂସାକୁ ନେଇ, ତାମାନେ ସେମାନେ ମିଛ କହୁଛନ୍ତି। କାହା କଥା ସହ କାହାର ତାଳମେଳ ରହୁନାହିଁ ଆଜ୍ଞା। ଆମେ ବାର ବାର କହିବୁ ସିବିଆଇ ତଦନ୍ତ କର, ସେ ଜିମ୍ ପ୍ରେମୀ ଏଡିଜି ଜଣଙ୍କୁ ଧର, ପ୍ରଥମେ ତଦନ୍ତ ପରିସରଭୁକ୍ତ କର, ଡିଜି ପୋଲିସକୁ ବିଦା କର। ଗୃହମନ୍ତ୍ରୀ ଆଇନ ଶୃଙ୍ଖଳା ପ୍ରଶ୍ନ କଲେ, ଯୋଉ ଆଇନ ମନ୍ତ୍ରୀ କଣ୍ଟା ବାଡ଼େ ଲୁଗା ପକେଇକିରି ଟାଣିକି ଆଣିକି କଳି କରୁଛନ୍ତି, କଳି କରିବା ଦରକାର ନାହିଁ, ଆପଣଙ୍କୁ ପ୍ରଶ୍ନ ହଉନି, ବସନ୍ତୁ ଚୁପ୍ ହେଇକିରି। ଆଇନ ମନ୍ତ୍ରୀ ବସନ୍ତୁ। ଆପଣ କେତେ ଗାଲୁଆ ଆମେ ଜାଣିଛୁ। ଯୋଉ ଗାଲୁଆଙ୍କ ବାରବାଟୀ ଚାଷ ନାହିଁ, ଆଇନ ମନ୍ତ୍ରୀ ସେଇଥିରୁ ଜଣେ ବଡ଼ ଗାଲୁଆ। ନିଜେ ଆସି କହିବେ, ଅନ୍ୟଙ୍କୁ ମୂର୍ଖ କହିବେ। ଆପଣ ବଡ଼ ମୂର୍ଖ, ଆଜି ଯାଏଁ ଗୋଟେ ତଦନ୍ତ ପ୍ରକ୍ରିୟା ରିପୋର୍ଟ ସାର୍ବଜନୀନ କରିପାରିଲେନି।
ଜଣେ ଡିସିସନ ନେଇପାରିବନି, ୟା କଥା ସେ କହିବ, ୟାକୁ ଗୋଟେ ପ୍ରଶ୍ନ ପଚାରିଲେ ସେ କହିବ, ସୂର୍ଯ୍ୟବଂଶୀ ପଚାରିଲେ ସେ ଆଇନ ମନ୍ତ୍ରୀ କହିବେ ଗୋଟେ କଥା, ମୁଖ୍ୟମନ୍ତ୍ରୀ ପଚାରିଲେ ସେଇଟା ଆଇନ ମନ୍ତ୍ରୀ କହିବେ।
ସେ ବା ମନେ ମନେ ତାଙ୍କର କ'ଣ ଦଳ ସଠିକ ଢଙ୍ଗରେ ଚାଲିଛି? ସବୁ ମନେ ମନେ ଏକ ସେ ବଢ଼କର ଏକ, ମୁଁ ଏକା ବଡ଼, କିଏ କାହା କଣ୍ଟ୍ରୋଲରେ ନାହାନ୍ତି। ଆରେ ଆଇନ ଗୃହ ବିଭାଗକୁ ପ୍ରଶ୍ନ କଲା, ଆଇନ ବିଭାଗ କାହିଁ ମନ୍ତ୍ରୀ ଉତ୍ତର ଦଉଛି? ମୁଖ୍ୟମନ୍ତ୍ରୀ ତାଙ୍କର 5 ଜଣ, ତାଙ୍କର ଗେରୁଆ ଅଫିସରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାଗ ଛିଣ୍ଡୁନି, 5 5 ଜଣ ରେସ୍ରେ ଅଛନ୍ତି ବୋଲି ତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମନ ଆଉ ସେଠି ଲାଗୁନି, ତାଙ୍କ ମନ ଏଠି। ସିଏ ଆଉ ସେ ଆପଣଙ୍କ ମନ ଯଦି ଏଠି ଥିବ ଆପଣ କାମ ଠିକସେ କରିପାରିବେ? ତାଙ୍କ ମନ ରାଜ୍ୟର ଶାସନ ଭାର ନେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର, ତାଙ୍କୁ ତମେ କହିବ କେନ୍ଦ୍ର ଶିକ୍ଷା ବିଭାଗ ସମ୍ଭାଳ, ପ୍ରଶ୍ନପତ୍ର ଲିକ୍ ହବ, ତାଙ୍କର ତ ମନ ନାହିଁ। ତେଣୁ ସେ କହିଲେ ମନ ନାହିଁ, ମାଫିଆମାନଙ୍କ ସହିତ ମିଶି କୋଚିଂ ସେଣ୍ଟର ମାଫିଆ, କେନ୍ଦ୍ର ସରକାରଙ୍କର ଅସାଧୁ ମେଣ୍ଟ, ମଧୁଚନ୍ଦ୍ରିକାରେ NET paper leak, NEET paper ବର୍ତ୍ତମାନ ଚିଟ୍ ପେପର ହେଇଗଲାଣି ତାକୁ। ତେଣୁ ଏ ନିଟ୍ ପେପର ଲିକ୍ରେ ଏ ସରକାର ହେଉଛି ଠୁଙ୍ଗା ଭଙ୍ଗା ଚା ପକୁଡ଼ି ବିକା ସରକାର, ମାଫିଆଙ୍କ ସହ ମିଶି କରୁଛି ପ୍ରଶ୍ନପତ୍ର ବିକି କରୁଛି ବେପାର। ଆଉ ବିଜେପିର ଯୁବ ମୋର୍ଚ୍ଚା ନିଟ୍ ପ୍ରଶ୍ନପତ୍ରର ଚୋର ବିଜେପି ଯୁବ ମୋର୍ଚ୍ଚାର, ଜାଣିଛନ୍ତି ତ ରାଜସ୍ଥାନର ସେଇ ପରା 6ରେ ସବୁ ଛୁ ମାରି ପଳେଇଲେ, 25ରେ କହିଲେ। ବର୍ତ୍ତମାନ ନିଟ୍ ପେପର ଲିକ୍ରେ ଆକାଉଣ୍ଟେବିଲିଟି ଶିକ୍ଷାମନ୍ତ୍ରୀଙ୍କର, ଏନ୍ଟିଏ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କ୍ରେଡିବିଲିଟି ଉପରେ ପ୍ରଶ୍ନ, ଏନ୍ଟିଏର ରିଷ୍ଟ no trust, no trust agency ପାଲଟିଛି, ଦୁର୍ନୀତି ନିଯୁକ୍ତି ଦୁର୍ନୀତିର ହାଟ ପାଲଟିଛି। ଏନ୍ଟିଏର ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, 2024ରେ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଘୋଟାଲା ହେଲା, ବିବାଦ ହେଲା, ସେତେବେଳେ ଏନ୍ଟିଏର ଡିଜି ସୁବୋଧ ସିଂଙ୍କୁ ଦଣ୍ଡ ଦେବା ବଦଳରେ, ପନିଶମେଣ୍ଟ ଦେବା ବଦଳରେ ମୋଦି ସରକାର ପୁରସ୍କାର ଦେଲେ। ଆମ ପିଲାଙ୍କ ଭବିଷ୍ୟତ ଅନ୍ଧକାର। କ'ଣ ପୁରସ୍କାର ଦେଲେ? କେନ୍ଦ୍ରର ଷ୍ଟିଲ୍ ମିନିଷ୍ଟ୍ରିରେ ତାଙ୍କୁ ଅତିରିକ୍ତ ସଚିବ କଲେ। ଇଏ ହେଉଛି ଦଣ୍ଡ। ତାପରେ ମନ ବୁଝିଲାନି, ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ଯଦି ବ୍ୟବସ୍ଥା ଏୟା ରହିବ ମୋଦିଜୀଙ୍କ ସିଷ୍ଟମର, ସତ୍ତାଧାରୀ ଦଳର ଏକ୍ଜାମ ସ୍କାମ୍ ପ୍ରଶ୍ନପତ୍ର ଘୋଟାଲାରେ, ତାହେଲେ ଆପଣ କୁହନ୍ତୁ, ଆମ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେବ ନା ନାହିଁ? 42 ଘଣ୍ଟାରେ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍ ହେଇଗଲା। ପିଲାଙ୍କ ଦିନ ରାତିର ପରିଶ୍ରମ, ମା ବାପାଙ୍କର ସ୍ୱପ୍ନ, ଲାଗିଥିବା ଧନ, କିଏ ବନ୍ଧା ପକେଇ କରିଥିବ, କିଏ ସଞ୍ଚୟ ଅର୍ଥ ଦେଇଥିବ, କିଏ ହାତ ଉଧାରି ଲୋନ୍ କରିଥିବ, ଦେଇଥିବ ପିଲାର ପାଠପଢ଼ାରେ, ସେ ସବୁକୁ ଧୂଳିସାତ କରିଦେଲେ, ମଜାକ ବନେଇକି ରଖିଦେଲେ। ମୋଦିଜୀ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି। ଗୋଟେ ପ୍ରଶ୍ନ ମୋଦିଜୀଙ୍କୁ ପଚାରିବେ ଷ୍ଟୁଡେଣ୍ଟଙ୍କର, ଖାଲି ହି ଖି ଖି ହେଇପାରିବେ, ଖାଲି ହି ହି ଖି ଖି, ଯେମିତି ଫରେନ୍ରେ ହେଉଛନ୍ତି। ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେନି। ଖାଲି ପରୀକ୍ଷା ପେ ଚର୍ଚ୍ଚାରେ କୋଟି କୋଟି ଟଙ୍କା ପ୍ରଚାର ପ୍ରସାର ପାଇଁ ବ୍ୟବହାର ହେଉଛି। ପରୀକ୍ଷା ପେ ଚର୍ଚ୍ଚା ନ କରି ପେପର ଲିକ୍ ପେ ଚର୍ଚ୍ଚା କରନ୍ତୁ। କାହିଁକି ନା କୋଚିଂ ସେଣ୍ଟର ମାଫିଆ ମାନେ କେନ୍ଦ୍ର ସରକାରର ଅସାଧୁ ମେଣ୍ଟ ମଧୁଚନ୍ଦ୍ରିକାରେ କୋଶ୍ଚିନ୍ ପେପର ଲିକ୍ର ବେପାର ଚାଲିଛି। ଆପଣ ନିଟ୍ ପେପର ଚୋର ବିଜେପି ଯୁବ ମୋର୍ଚ୍ଚାର ଗେରୁଆ ଅଫିସରେ ବିଜେପି ଯୁବ ମୋର୍ଚ୍ଚାଙ୍କୁ ପ୍ରଶ୍ନ କରିବେ, ଆପଣ ଯୁବ ମୋର୍ଚ୍ଚା କ'ଣ ପ୍ରଶ୍ନପତ୍ର ଚୋରି କରନ୍ତି ନା ଯୁବକଙ୍କ ଚାକିରି ପାଇଁ ଲଢ଼େଇ କରନ୍ତି?
ଯେଉଁମାନଙ୍କୁ